ରାୟଗଡ଼ା ଜିଲ୍ଲାରେ ଗତ 2 ମାସ ହେଲା ଡେଙ୍ଗୁ ଜ୍ୱର ଥମିବାର ନାଁ ନେଉନାହିଁ। ଗତ 11 ତାରିଖ ସନ୍ଧ୍ୟାରେ କଲେଜ ଛାତ୍ର ମିଶାଲ ରବି କୁମାରଙ୍କର ବିଶାଖାପାଟଣାସ୍ଥିତ କେୟାର ହସ୍ପିଟାଲରେ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେଳବାଇ କର୍ମଚାରୀ ମିଶାଲ ତିରୁପତି ରାଓଙ୍କ ପୁଅ ରବି କୁମାର ଗତ ରବିବାର ଦିନ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରକ୍ତ ନମୁନା ପରୀକ୍ଷା କରିବାରୁ ତାଙ୍କୁ ଡେଙ୍ଗୁ ହୋଇଛି ବୋଲି ଜଣାପଡ଼ିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୋଛାପଡ଼ା ପଞ୍ଚାୟତ ମଲ୍ଲିକପଡ଼ା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଭୋଜିଭାତ ଆସର ପରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗ୍ରାମର ସୌମିତ୍ର ନାୟକଙ୍କୁ ହତ୍ୟା କରାଯାଇଛି। ମୃତ ସୌମିତ୍ରଙ୍କ ସମେତ ତାଙ୍କର 3 ଜଣ ସାଙ୍ଗ ମିଶି ରାତିରେ ଭୋଜି କରିଥିଲେ। କୌଣସି କାରଣରୁ ତାଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା। ସାମାନ୍ୟ ବଚସା ହିଁ ସୌମିତ୍ରୀଙ୍କ ଜୀବନ ନେଇଛି। ବଚସା ପରେ 3 ଜଣ ସାଙ୍ଗ ତାଙ୍କୁ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିବା ସହିତ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା କୃଷକ କ୍ଷେତ ମଜଦୁର କଂଗ୍ରେସ ସେଲ୍। ଜିଲ୍ଲା କଂଗ୍ରେସ ସଭାପତି ସୁଧୀର ମହାକୁଡ଼ଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଚାଷୀଙ୍କ ପାଇଁ ଆସିଥିବା ଧାନ ବିହନର ବଣ୍ଟନରେ ଅନିୟମିତତା ସାଙ୍ଗକୁ କଳାବଜାରୀ, ସବସିଡି ଇନପୁଟ୍, ଗତବର୍ଷରେ ମିଳିନଥିବା ମରୁଡ଼ି ସହାୟତା ରାଶି, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛି ଦଳ। ସେପଟେ ଡାକ୍ତରଖାନା ସମସ୍ୟାର ସମାଧାନ, ବୌଦ୍ଧର ଏକମାତ୍ର ପୂର୍ବତନ ବୌଦ୍ଧ ପଞ୍ଚାୟତ କଲେଜକୁ ସରକାରୀ ମାନ୍ୟତା ଦାବି ପ୍ରଭୃତି ବିଭିନ୍ନ ଦାବିରେ ଗଣଧାରଣା ଦିଆଯାଇଥିଲା। ମହଙ୍ଗା ପଡ଼ିଲା 144 ଧାରା ଉଲ୍ଲଂଘନ, ଗିରଫ ହେଲେ 200ରୁ ଉର୍ଦ୍ଧ୍ୱ ଧାରଣାକାରୀ। କାର୍ଗିଲ ଛଟେଇ ଶ୍ରମିକମାନେ 2 ଦିନ ଧରି ଆଦାନୀ ୱେଲମାର କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ କୁଜଙ୍ଗ ତହସିଲଦାର ଓ ପାରାଦୀପର ଅତିରିକ୍ତ ଏସ୍ପି ପୋଲିସ ଫୋର୍ସ ଧରି ଧାରଣାକାରୀମାନଙ୍କୁ ଜୋର ଜବରଦସ୍ତ ବଳପୂର୍ବକ ଘଟଣାସ୍ଥଳରୁ ଉଠାଇ ନେଇଥିଲେ। କିଛି ସମୟ ପାଇଁ ଧାରଣାକାରୀ ଓ ପୋଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେବାର ଦେଖାଯାଇଥିଲା। ପରେ ସମସ୍ତ ଧାରଣାକାରୀମାନଙ୍କୁ ପୋଲିସ ଗାଡ଼ିରେ ପାରାଦୀପ ଥାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ 144 ଧାରା ଲାଗିଥିବାରୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କମ୍ପାନୀ ପରିସରରେ ରହିଯାଇଥିବା ଆଦାନୀ କମ୍ପାନୀର କର୍ମଚାରୀମାନେ ବନ୍ଦୀ ହୋଇ ରହିଥିଲେ। ତେଣୁ ବାଧ୍ୟ ହୋଇ ପ୍ରଶାସନ ସେମାନଙ୍କୁ ସେଠାରୁ ହଟାଇବାକୁ ଚାହିଁଥିଲା। ବଣେଇସ୍ଥିତ ବାବା ବାଣେଶ୍ୱର ବସ୍ଷ୍ଟାଣ୍ଡରୁ ଦୈନନ୍ଦିନ ବିଭିନ୍ନ ଅଞ୍ଚଳକୁ ପ୍ରାୟ 30 ଖଣ୍ଡ ବସ୍ ଚଳପ୍ରଚଳ କରୁଛି। ସେହି ବସ୍ ଉପରେ ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଅନେକ ଯାତ୍ରୀ ନିର୍ଭର କରିଥାନ୍ତି। ତେବେ ବସ୍ଷ୍ଟାଣ୍ଡରେ ସମୟ ନିର୍ଘଣ୍ଟ ସୂଚନା ଫଳକ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତ୍ୟେକ ଦିନ ବଣେଇ ମୋଟର କର୍ମଚାରୀ ସଂଘ ଓ ବସ୍ ମାଲିକ ସଂଘ ପ୍ରତି ବସ୍ରୁ 10 ଟଙ୍କା 20 ଟଙ୍କା ଅର୍ଥ ଆଦାୟ କରୁଛନ୍ତି। ଏହା ବ୍ୟତୀତ ବସ୍ଷ୍ଟାଣ୍ଡ ଉନ୍ନତିକରଣ ପାଇଁ ଦିନରେ ଚାଲୁଥିବା ବସ୍ଠାରୁ ମାସିକ 300 ଟଙ୍କା ଏବଂ ରାତିରେ ଚାଲୁଥିବା ବସ୍ଠାରୁ ମାସିକ 500 ଟଙ୍କା ଆଦାୟ ହେଉଛି। ତେବେ ଟଙ୍କା ବସ୍ଷ୍ଟାଣ୍ଡର ଉନ୍ନତିକରଣରେ ଲାଗୁନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ଜୋରାଡବ୍ରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ 6 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ହଠାତ୍ କେଉଁ ବାଟ ଦେଇ ପଶିଥିବା ବେଳେ ଘଟଣାସ୍ଥଳରେ M Rampur forester Loknath Podh, forest guard Damodar Sahu ଏବଂ ବାଳକୃଷ୍ଣ ଜାଲ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରିପବ୍ଲିକ୍ ଅଫ୍ କୋରିଆର ଗୁଏଙ୍ଗଜୁଠାରେ ଗୁଏଙ୍ଗଜୁ ଆନ୍ତର୍ଜାତିକ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ବିଶ୍ୱର ସମସ୍ତ ଦେଶରୁ ଆମନ୍ତ୍ରଣ ଟାଇକୋଣ୍ଡୋ ଟ୍ରେନିଂ ଓ ଚମ୍ପିଆନସିପ୍ ଆୟୋଜିତ ହେବ। ଏହି ଚମ୍ପିଆନସିପ୍ ପାଇଁ ବିଶେଷତଃ ଟାଇକୋଣ୍ଡୋ ପରିବାରର ଓଡ଼ିଶାରୁ ଟାଇକୋଣ୍ଡୋ ପ୍ରତିଷ୍ଠାତା, ଓଡ଼ିଶା ଟାଇକୋଣ୍ଡୋ ସଂଘର ସମ୍ପାଦକ ତଥା ଅନ୍ତର୍ଜାତୀୟ ଖ୍ୟାତନାମା କ୍ଲାସ୍ 1 ରେଫେରୀ ମାଷ୍ଟର ଗୋପାଳ ଚନ୍ଦ୍ର ରାୟଙ୍କୁ ଅନ୍ତର୍ଜାତୀୟ ଚମ୍ପିଆନସିପ୍ର ଉଚ୍ଚପଦସ୍ଥ ଗ୍ରାଣ୍ଡ ମାଷ୍ଟର 9 ଡନ୍ ବ୍ଲାକ୍ ବେଲ୍ଟ ତଥା ସୁଚୁନ୍ ବିଶ୍ୱବିଦ୍ୟାଳୟର ସଭାପତି କାନଙ୍ଗ ଡଙ୍ଗୱନ୍ ନିମନ୍ତ୍ରଣ କରିଛନ୍ତି। ଏହି ବିଶ୍ୱ ଚମ୍ପିଆନସିପ୍ରେ ଶ୍ରୀ ରାୟଙ୍କୁ ବୋର୍ଡର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି ବୋଲି ଜଣାପଡ଼ିଛି।
ଏହି ପ୍ରତିଯୋଗିତା ପରେ ମୁଁ ଜେଜୁଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ହାନାମଡାଙ୍ଗ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଇଟା ହେବ 28ରୁ 31 ତାରିଖ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେବା ସହିତ ଛେଣ୍ଡିପଦା ବ୍ଲକରେ 7 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା 302ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ପ୍ରୟାସ ଯୋଗୁଁ ପ୍ରଚଳିତ ସରକାରୀ ଯୋଜନାରେ ସ୍ଥାନ ପାଇନଥିବା ଗ୍ରାମର ସଂକୀର୍ତ୍ତନ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ର ପ୍ରକଳ୍ପଗୁଡ଼ିକ ଏଥିରେ ଅନୁମୋଦନ ପାଇଛି। ଏହି ପ୍ରକଳ୍ପଗୁଡ଼ିକ ଗାଁର ସାମୂହିକ ବିକାଶ ନିମନ୍ତେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ନଗେନ୍ଦ୍ର କୁମାର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବାସନ୍ତୀ କିଷାନ, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଜିଲ୍ଲାପାଳ ଅନିଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 48 ଲକ୍ଷ 302ଟି ପ୍ରକଳ୍ପ ଏଠି ଅନୁମୋଦନ କରିଛନ୍ତି। ଆମେ ପ୍ରଭାବତଃ ଚିନ୍ତା କରୁଛୁ, ନିଶ୍ଚିନ୍ତ ଭାବରେ ଗାଁ ଗହଳିରେ ଯେଉଁ ପ୍ରକାର କୂଅ ପୋଖରୀ ସମସ୍ୟା ଥିଲା, ଗାଧୁଆ ତୁଠର ଯେଉଁ ସମସ୍ୟା ଥିଲା, ନିଶ୍ଚିନ୍ତ ଭାବରେ ଏ ସମସ୍ୟା ସମସ୍ତଙ୍କର ଦୁଃଖ ଲାଘବ ହେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ମୋତେ ଆଜି ଭାରି ଖୁସି ଲାଗୁଛି ଯେ ମହାତ୍ମା ଗାନ୍ଧୀଙ୍କର ପରିକଳ୍ପିତ ଭାରତବର୍ଷ, ମୋ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କ ମତ ନିଆହେଇଛି, ସେଇ ଅନୁସାରେ କାମ ହେଇଛି। ଯାହାଫଳରେ ଗାଁର ଲୋକମାନେ ସଚେତନ ହେବେ, ଗାଁରେ ଉନ୍ନତିକି ସେମାନେ ଚାହିଁବେ। ଯେଉଁମାନେ ସବୁ ଇଏ ଏଫେକ୍ଟେଡ୍ ଏରିଆ, ସେ ପାଞ୍ଚଟା ହେଇନାହିଁ, ତାକୁ ସ୍ୱତନ୍ତ୍ର ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରାଇଜ୍ କରିବୁ। ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ଏମଏଲଏ ଲ୍ୟାଡ୍ ଆଉ ଏମପି ଲ୍ୟାଡ୍ରୁ ଅନ୍ୟାନ୍ୟ ଯେଉଁ ଥିବ, ସେଥିରୁ ଫଣ୍ଡସ୍ ନେଇକରି ଆମେ କରିବୁ।